ଯାହା ସ୍ମାର୍ଟ ସିଟି ଅନଲାଇନ୍ ଅଟୋର ଯେଉଁମାନେ ରହିଛନ୍ତି ଅଟୋ ଚାଳକ, ତାଙ୍କର ଯିଏ ସଭାପତି ରହିଛନ୍ତି, ସେ ଯାହା ସୂଚନା ଦେଇଛନ୍ତି ଯେ ସେମାନେ ପୋଲିସ କମିଶନରଙ୍କୁ ଭେଟିବା ପରେ ପରେ ନିଷ୍ପତ୍ତି ନେଇଛନ୍ତି ଯେ ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇଛି, କାରଣ ସାଧାରଣ ଲୋକଙ୍କୁ ଯେଉଁ ମୌଳିକ ସୁବିଧା ଯୋଗାଇ ଦେବା କଥା, ସେ ନିମିତ୍ତେ ଏମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବେ ନିଶ୍ଚିତ ରୂପେ। କ'ଣ କାହା ସହିତ ଆପଣ ଭେଟିଲେ, କ'ଣ କ'ଣ ଆଲୋଚନା କଲେ, କୋଉ କୋଉ ଦିଗରେ ଏବଂ ତାପରେ ଆପଣଙ୍କ ନିଷ୍ପତ୍ତି କ'ଣ ବର୍ତ୍ତମାନ?
ଡିଜିକି ଭେଟିଲୁ, ସିପିକି ଭେଟିଲୁ, ଡିସିପିକି ଭେଟିଲୁ। ଆମକୁ ପ୍ରତିଶ୍ରୁତି ଦେଲେ ଯେଉଁ ତ୍ରୁଟିଟା ହେଇଛି କାଲିର। ସେ ତ କହିଲେ କାଲି ଆମେ ସଜାଗ ଥିଲୁ, କିନ୍ତୁ 112 କ'ଣ ତ୍ରୁଟି ଥିଲା ବୋଲି ତାଙ୍କ ସେ ନିଜେ ସ୍ୱୀକାର କଲେ, ଯେଉଁଟାକି ହେଲେ ଯେଉଁଟାକି ଆଗାମୀ ଦିନରେ ହେବନି। ଯେଉଁ କାଲି କଙ୍ଗାରୁ କୋର୍ଟ, ଯେଉଁଭଳି କଙ୍ଗାରୁ କୋର୍ଟ କରିଥିଲେ ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଭାଇମାନଙ୍କ ପାଇଁ, ଯେଉଁ କାଲି ଗୋଟେ ଓଡ଼ିଶା ଇତିହାସର ଯେଉଁ ଲଜ୍ଜିତ ଦିନ ଯେଉଁ ଥିଲା, ତାକୁ ଆମେ ଅବଗତ କଲୁ ଡିଜି। ଡିଜି ହେଠୁ ତାଙ୍କୁ କହିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁ ଭାଇମାନେ ଏଭଳି କାମ କରିଛନ୍ତି ବା ଏଇ ଯେଉଁ ଲଜ୍ଜିତ ଯେଉଁ ମାନବ ସମାଜକୁ ଯେଉଁ କଳଙ୍କିତ କରିଲା ଭଳି ଯେଉଁ କାମ କରିଛନ୍ତି, ସେମାନେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଲେ।
ବର୍ତ୍ତମାନ ଆପଣଙ୍କର କ'ଣ ନିଷ୍ପତ୍ତି ହେଲା? କୋଉ କୋଉ ସ୍ଥାନରୁ ଆପଣ ଆନ୍ଦୋଳନକୁ ପ୍ରତ୍ୟାହାର କଲେ, କ'ଣ ନିଷ୍ପତ୍ତି ହେଇଛି?
ନାଇଁ, ବର୍ତ୍ତମାନ ଆମର ଯେଉଁଠି ଯେଉଁଠି ସବୁ ଗାଡ଼ି ଅଛି ସବୁ ସ୍ୱାଭାବିକ ଚାଲିବ। ବର୍ତ୍ତମାନ ସବୁ ଜାଗାରେ ଆମର ଗାଡ଼ି ଚାଲିବ, ଆମର ସ୍ୱାଭାବିକ ଚାଲିବ ବୋଲି ଆମେ ପ୍ରତିଶ୍ରୁତି ଦେଇକି ଆସିଲୁ। କାରଣ ଯେହେତୁ ଭୁବନେଶ୍ୱର ଲାଇଫ୍ ଲାଇନ୍, ପ୍ରତ୍ୟେକ ଲୋକଙ୍କ ପରୀକ୍ଷା ଚାଲିଛି, ଫାଇନାନ୍ସିଆଲ ଇୟର, ପ୍ରତ୍ୟେକ ଲୋକ ସୁବିଧା ଅସୁବିଧା ଅଛି। ଆମେ ଲାଇଫ୍ ଲାଇନ୍ ବନ୍ଦ କରିବାକୁ ଚାହିଁନୁ। ଯେହେତୁ ଆମକୁ ପ୍ରତିଶ୍ରୁତି ମିଳିଲା, ଆମେ ଯେମିତି ଚଲାଉଛୁ ସ୍ୱାଭାବିକ ଚାଲିବ ଆଉ ସବୁବେଳେ ଚାଲିବ ଗାଡ଼ି।
ଆପଣ ସୂଚନା ଦେଉଥିଲେ କିଛି ସ୍ଥାନରେ ଏଫଆଇଆର ମଧ୍ୟ ଦିଆଯିବ, କିଛି ସ୍ଥାନରେ ଏଫଆଇଆର ଦେଲେଣି ନା ଆଗକୁ ଦେବେ, କ'ଣ କରାଯିବ?
ଯେଉଁ ଯେଉଁ ଜାଗାରେ ଆମର ହଇରାଣ ହେଇଛନ୍ତି, ଯେଉଁଠି ଯେଉଁଠି ସିଲଟ ମାଳ ପଡ଼ିଛି ବା ଯେଉଁଠି ଆମ ଗାଡ଼ି ଘଣ୍ଟା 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 ରଖିଛନ୍ତି, କାଲି ଗୋଟେ ଆମର ପାହାଡ଼ରେ ଘଣ୍ଟାଟେ ଘଣ୍ଟା ରଖିଛନ୍ତି ସକାଳୁ ସନ୍ଧ୍ୟା ରାତି ସନ୍ଧ୍ୟା, ତାଙ୍କୁ ସେଠି ଆମେ ଏଫଆଇଆର ଦେବୁ। ଗୋଟେ ଜଣକୁ ରାତିରୁ ସକାଳ ପର୍ଯ୍ୟନ୍ତ ରଖିବା ତାଙ୍କର ଅଧିକାର କିଏ ଦେଲା ଘଣ୍ଟା ଘଣ୍ଟା? ତେଣୁ ଯେଉଁମାନେ ରଖିଛନ୍ତି ସେଠି ଆମେ ଏଫଆଇଆର ଦେବୁ ସେଇ ଜାଗାରେ।
କୋଉ କୋଉ ସ୍ଥାନରେ ବିଶେଷ କରି ଆପଣ?
ପାହାଳ, ଟମାଣ୍ଡ, ନିର୍ଦ୍ଦିଷ୍ଟ ବ୍ୟକ୍ତି ବି କିଛି କିଛି ଗାଳି ଗୁଲଜ କରିଛନ୍ତି, ଜାଣି ଶୁଣିକି ଗାଡ଼ିମାନଙ୍କୁ ଅଟକେଇଛନ୍ତି, ସେମାନଙ୍କ ନାଁରେ ଆମେ ଏଫଆଇଆର ଦେବୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଓଡ଼ିଶା ଅଟୋ ଚାଳକ ସଂଘର ସଭାପତି ଆମ ସହିତ ଉପସ୍ଥିତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନିଶ୍ଚୟ ନେବି ସେ ଉପରେ। ଅଫଲାଇନ୍ ଅଟୋ ଗୁଡ଼ିକ ଚାଲୁଥିଲା ଆମେ ଦେଖୁଥିଲୁ, କିନ୍ତୁ ଅନଲାଇନ୍ ଅଟୋ ଚାଳକମାନେ ଆନ୍ଦୋଳନ କରିଥିଲେ। କିନ୍ତୁ ବଡ଼ କଥା ହେଉଛି ସେମାନଙ୍କୁ ଅସମ୍ମାନ କରାଯାଇଛି, ଆପଣଙ୍କୁ ବି ଅସମ୍ମାନ କରାଯାଇଛି। ପୋଲିସ ତରଫରୁ କିଛି ପ୍ରତିଶ୍ରୁତି ମିଳିଲା ଯେ କେମିତି କାର୍ଯ୍ୟାନୁଷ୍ଠାନ କରାଯିବ, କାରଣ ଡ୍ରାଇଭର ମହାସଂଘ ଏବେ ବି ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ଅଡ଼ି ବସିଛନ୍ତି।
ନିଶ୍ଚିନ୍ତ ଭାବରେ ଆମେ କାଲି ଯେଉଁ ଅଶୋଭନୀୟ ଘଟଣା ଘଟିଲା, ଡ୍ରାଇଭରଙ୍କ ପ୍ରତି ଯେଉଁ ଅସମ୍ମାନ ହେଲା, ତାଙ୍କୁ ଯେଉଁ ଖରାପ ଦୁର୍ବ୍ୟବହାର ହେଲା, ତାଙ୍କୁ ରାସ୍ତାଘାଟରେ ଯେଉଁ ଅଟକେଇକି ଫୁଲ ତୋଡ଼ା ଦେଲେ ଏବଂ ତାପରେ କହିଲେ କାଲିକି ଜୋତାମାଳା ପକେଇବୁ ଏବଂ ତାଙ୍କୁ ମଧ୍ୟ ସିଲଟ ଧରିକି ରଖିଲେ ଯେ ଏଇଟା ତୁମେ ମାନେ ଯେଉଁ ଗାଡ଼ି ଚଲାଉଛ, ଆମେ ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରିଛୁ, ଏଇଟା ହେଉଛି ଡ୍ରାଇଭର ଜାତିର କଳଙ୍କ। ଏସବୁ ଜିନିଷ ପରେ କାଲି ପୋଲିସକୁ ଆମେ ଚେଷ୍ଟା କରିଥିଲୁ, ଯୋଗାଯୋଗ କରିଥିଲୁ ଏବଂ ବିଭିନ୍ନ ଫୋନ୍ କରିଥିଲୁ ଏବଂ ଏଫଆଇଆର ମଧ୍ୟ ଦେଇଥିଲୁ। କାଲିର କାର୍ଯ୍ୟରେ ଆମେ ଅସନ୍ତୁଷ୍ଟ ଥିଲୁ, ପୋଲିସ ଇନ୍ଆକ୍ସନ୍ ଥିଲା। ତ ସେ ବିଷୟରେ ଆଜି ଆମେ ଡିଜି ପୋଲିସ, କମିଶନର ପୋଲିସ, ଡିସିପିଙ୍କୁ ଭେଟିଥିଲୁ ଏବଂ ଆମର ଏଇ ଯେଉଁ ସମସ୍ୟା ବିଷୟରେ ଜଣାଇଥିଲୁ। ସେମାନେ ମଧ୍ୟ ତାଙ୍କର ଯେଉଁ ସାମାନ୍ୟ ତ୍ରୁଟି ଥିଲା, ସେ ଅନଲାଇନରେ ଯେଉଁମାନେ ବସୁଛନ୍ତି କେଉଁଠି କ'ଣ ହେଇପାରିନି ଏବଂ ଆଜି ମଧ୍ୟ ସକାଳୁ ପିପିଲିରେ 400 500 ପିଲା ଯାଇକି ଆମର ଏଫଆଇଆର ଦେଇଛନ୍ତି, ଏଫଆଇଆର ବି ଲଞ୍ଚ ହେଇଛି, ସେ ବିଷୟରେ ମଧ୍ୟ ଅବଗତ କଲୁ। କାଲି ଯେଉଁ ଘଟଣା ଘଟିଛି ତାର ପୁନରାବୃତ୍ତି ଘଟିବ ନାହିଁ ବୋଲି ଡିଜି ପୋଲିସ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ନିର୍ଭୟରେ ଆପଣ ଅଟୋ ଚଲାନ୍ତୁ ବା ଆପଣ ଅନ୍ୟାନ୍ୟ ଗାଡ଼ି, ଟ୍ୟାକ୍ସି ଫ୍ୟାକ୍ସି ଯାହା ଅଛନ୍ତି ଆପଣ ଚଲାନ୍ତୁ ଏବଂ ଆମେ ସୁରକ୍ଷା ପ୍ରଦାନ କରିବୁ ବୋଲି ଦେଲେ। ଆମେ ଆଶାବାଦୀ ପୋଲିସ ଯେଉଁ କମିଟମେଣ୍ଟ ଆମକୁ କରିଛି ସେ ଆମକୁ ସାହାଯ୍ୟ କରିବ ଏବଂ ଯେଉଁ ଡ୍ରାଇଭର ଭାଇମାନେ ତାଙ୍କର ଷ୍ଟିଅରିଂ ଛାଡ଼ି ଆନ୍ଦୋଳନ କରୁଛନ୍ତି, ସିଏ ତାଙ୍କର ଷ୍ଟିଅରିଂ ଛାଡ଼ି ଆନ୍ଦୋଳନ କରନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ତାଙ୍କ ଆନ୍ଦୋଳନରେ ଆମକୁ ଜୋରଜୋର ଟାଣିକି ସାମିଲ କରିବା, ଆମେ ଗାଡ଼ି ନ ଚଲିଲେ ସିଏ ଚଲେଇବେନି, ଆମକୁ ଚଲେଇ ଦେବେନି, ଆମକୁ ବିଭିନ୍ନ ପ୍ରକାର ହେଲା ଧମକ ଚମକ ଆସିବ, ଗୁଣ୍ଡାରାଜ ହେବ, ମାରପିଟ କରିବେ, ଏସବୁ କାର୍ଯ୍ୟ ନ କରିବା ପାଇଁ ଆମେ ପ୍ରଶାସନର ଦ୍ୱାରସ୍ଥ ହେଇଛୁ। ଆମ ଆଶାବାଦୀ ପ୍ରଶାସନ ଆମକୁ ସାହାଯ୍ୟ କରୁ। ଯଦି ପ୍ରଶାସନ ସାହାଯ୍ୟ ନ କରେ, ତେଣୁ ଆମେ ଆମର ପରବର୍ତ୍ତୀ ମୁହୂର୍ତ୍ତରେ ବିଚାର କରିକି
ମଧ୍ୟ ଯିବି। କାଲି ଯାହା ଆପଣମାନେ ସୂଚନା ଦେଉଥିଲେ ଯେ ପୋଲିସର ଯୋଉ ହେଲ୍ପଲାଇନ ନମ୍ବର ରହିଛି 112 ଗତକାଲି କାର୍ଯ୍ୟ କରୁନଥିଲା, ଯୋଉଥିପାଇଁ ଅନେକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଆପଣମାନେ ଏଭଳି ଅଶୋଭନୀୟ ଘଟଣାକୁ ମଧ୍ୟ ସମ୍ମୁଖୀନ ହୋଇଥିଲେ। ଆଜି ପୋଲିସ ତରଫରୁ ସେ ନେଇ ଆସ୍ୟୁରାନ୍ସ ମିଳିଲା କି ଯେହେତୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଏବେ ବି ଡ୍ରାଇଭରଙ୍କର ଜାରି ରହିଛି, ଆପଣମାନଙ୍କୁ ଭବିଷ୍ୟତରେ ସେଇଭଳି ଅସଦାଚରଣର ଆଉ ସମ୍ମୁଖୀନ ନ ହେବେ ବୋଲି ପୋଲିସ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛି କି?
ହଁ, ନିଶ୍ଚିନ୍ତ ଭାବରେ ସେ ବିଷୟରେ ଡିଜି ପୋଲିସ କମିଶନଙ୍କୁ ପଚାରିଲେ ଏବଂ କମିଶନ କହିଲେ, ଡିସିପିଙ୍କୁ ପଠାଇଲେ, ଡିସିପି ଯାଇକି ଦେଖିକି ଆସିଛନ୍ତି। ସେଠି ମଞ୍ଚେଶ୍ୱରରେ ତାଙ୍କର ପୋଲିସ ହେଲ୍ପଲାଇନ୍ ଅଛି ଏବଂ ସେ ହେଲ୍ପଲାଇନ୍ରେ ଯେଉଁମାନେ ଅଛନ୍ତି ନୂଆ ଆମର ଯେଉଁଟା କହନ୍ତି ଅନଲାଇନ୍ରେ ଯେଉଁମାନେ କାମ କରୁଛନ୍ତି କଲ୍ ସେଣ୍ଟର, ସେମାନଙ୍କ ସହିତ କଥା ହେଇକି ଆସିଛନ୍ତି, ଯେମିତି ଇମିଡ଼ିଏଟଲି ଆକ୍ସନ୍ ହେବ ସେ ଦିଗରେ ସେମାନେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ବୋଲି ଆମ ପ୍ରତିଶ୍ରୁତି ଦେଲେ।
ନିଶ୍ଚିତ ରୂପେ।
ଆପଣ ଦେଖୁଥିଲେ ଯାହା ଆମକୁ ସୂଚନା ଦେଉଥିଲେ ନିଖିଳ ଓଡ଼ିଶା ଅଟୋ ଚାଳକ ସଂଘର ମଧ୍ୟ ଯାହା ସଭାପତି ଉପସ୍ଥିତ ରହିଥିଲେ। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବେ ଅନଲାଇନ୍ ଅଟୋ ଆସୋସିଏସନର ଯିଏ ସଭାପତି ରହିଥିଲେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଆସୋସିଏସନର, ବର୍ତ୍ତମାନ ସେମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରିଛନ୍ତି ଏବଂ ପୋଲିସ ଠାରୁ ଯେତେବେଳେ ସେମାନେ ନିଜର ସୁରକ୍ଷା ନେଇ ପ୍ରତିଶ୍ରୁତି ପାଇଛନ୍ତି, ତାପରେ ସେମାନେ ସାଧାରଣ ଲୋକଙ୍କୁ ବା ଯାତ୍ରୀଙ୍କୁ ସେମାନଙ୍କର ମୌଳିକ ସୁବିଧା ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ପୋଲିସ ତରଫରୁ ବି ସେମାନଙ୍କୁ ଆସିଓର କରାଯାଇଛି, ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି 112 ରହିଛି, ସେଥିରେ ସେମାନେ ଯୋଗାଯୋଗ କଲେ ଆଗାମୀ ଭବିଷ୍ୟତରେ ସେମାନଙ୍କୁ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ଗୋଟେ ପଟେ ଡ୍ରାଇଭରମାନଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ବର୍ତ୍ତମାନ ଆପଣଙ୍କୁ କହିପାରିବି ସ୍ମାର୍ଟ ସିଟିର ଯେଉଁ ଅନଲାଇନ୍ ଅଟୋ ଚାଳକ ସଂଘର ଯେଉଁ ଆନ୍ଦୋଳନ ରହିଥିଲା ତାହା ବର୍ତ୍ତମାନ ପ୍ରତ୍ୟାହାର ହୋଇସାରିଛି।